ଯଦି ଆପଣଙ୍କୁ ସମ୍ବଲପୁର ସାଇଡ଼୍ ଆଡ଼ୁ କୁଆଡ଼େ ଗୋଟେ ଯଦି ବାହାଘର ପ୍ରସ୍ତାବ ଆସିଲା, ବାହା ହେବେ?
ବହୁତ ଖୁସି ହେବି ସେ, କାରଣ ଆମେ ଯେମିତି ପ୍ରଭୁ ଜଗନ୍ନାଥ, ମା ସମଲେଇକି ଭଲ ପାଉଛେ, ତ ଏଇଟା ନିହାତି ଭାବେ ଭୁଲ ଜିନିଷ ଆଜ୍ଞା। ମୁଁ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧେ, ସମ୍ବଲପୁରୀ ଗୀତ ଶୁଣେ। ମୁଁ ପ୍ରାୟ ମାନେ ଆପଣ ଦେଖିଥିବେ ମୋ ପ୍ରୋଗ୍ରାମ ବି, ମୁଁ ପ୍ରାୟ ସମ୍ବଲପୁର ଯାଏ। ମୁଁ ସମ୍ବଲପୁରକୁ ବହୁତ ଭଲ ପାଏ। କେମିତି ମୁଁ ଏଇଠି ଇଣ୍ଡଷ୍ଟ୍ରିରେ ତ ଯାହା ହଉଛନ୍ତି, ମୁଁ ମତେ ଏଇଠି ଚିହ୍ନିଛି କିଏ, ଜାଣିଛି କିଏ, ମୁଁ ଯାଇକି ଗୋଟେ ଛୋଟ ପିଲାଟେ ତାଙ୍କୁ କହିବି, ସିନିୟର ଲୋକମାନଙ୍କୁ କହିବି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ନୂଆ କମେଡ଼ି ନେଇ ଆସିଛି। ଆପଣ ଥମ୍ବନେଲରେ ଯାହା ଦେଖିଲେ ପୁରା ପରଫେକ୍ଟ ଦେଖିଲେ, ବଢ଼ିଆ ଜିନିଷ ଦେଖିଲେ। ଆମେ ଚାହୁଁଛୁ କିଛିଟା ଭଲ ଭଲ କଥା ଆପଣମାନଙ୍କ ପାଖକୁ ନେଇ ଆସିବା ପାଇଁ। ଏବେ ଯେମିତି ଆମେ ଚାଲିଛି ଆମ ଓଡ଼ିଶାରେ ସମ୍ବଲପୁରକୁ ନେଇକି ବାଦ ବିବାଦ ଚାଲିଛି, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡେଲି ଯେମିତି ଅଷ୍ଟପରି ଚାଲିଛି, ସେ ବିଷୟରେ ନେଇକି ମୁଁ ଗୋଟେ ଘଟଣାଟେ ନେଇ ଆସିଛି। ଇଏ ହେଉଛନ୍ତି ଜଣେ କମେଡ଼ି ଆର୍ଟିଷ୍ଟ। ଆପଣ ଦେଖିଥିବେ ରାଜୁ ଦାସ କମେଡ଼ି, ଯିଏ ସେଇଥିରେ ଭାଉଜ ରୋଲ୍ କରୁଛନ୍ତି, ବହୁତ ସୁନ୍ଦର କମେଡ଼ି କରନ୍ତି। ରାଜୁ ଭାଇ ମଧ୍ୟ ବହୁତ ସୁନ୍ଦର କମେଡ଼ି କରନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଘଟଣା ଓ ଅଘଟଣା କଟିଛି। ଆଉ ଏ ଭାଉଜ ଯେଉଁ ରହିଲେ, ଇଏ ଆମ କଳାକାର, ଏ ଯେଉଁ କଳା ଇଣ୍ଡଷ୍ଟ୍ରି ଆଉ ଓଡ଼ିଶା ପ୍ରତି ତାଙ୍କର ମନରେ କ'ଣ ଅଛି, ଆଜି ଆମେ ଜାଣିବା। ତେବେ ଲାଇନ୍ରେ ବନେଇ ରୁହନ୍ତୁ, ଆସନ୍ତୁ। କଲ୍ଟା ଲାଗିଯାଇଛି, ରିଙ୍ଗ ହେଉଛି।
ହ୍ୟାଲୋ।
ହ୍ୟାଲୋ, କଲ୍ଟାକୁ କାଟିଦେଲେ, ରାତି ଆସି ଲେଟ୍ ହେଲାଣି ତ ଦେଖିବା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ।
ବେଳା ଖରାପ ନା କ'ଣ? ଏ ନାଇଁ, ଭାଉଜ ମାନେ ମୁଁ ଛାଡ଼ିବାର ନାହିଁ। ଆପଣମାନେ ତ ଜାଣିଛନ୍ତି ଭାଉଜଙ୍କ ପ୍ରତି କେତେ ମୋର ଶ୍ରଦ୍ଧା। ଭାଉଜ ଆକ୍ଚୁଆଲି ବାହା ହେଇଛନ୍ତି ନା ନାହିଁ ମୁଁ ଜାଣିନାହିଁ, ଏଇଟା ବଡ଼ ଡାଉଟ୍।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ଆମର ଏଇ ଯେଉଁ ରାଜୁ ଦାସ କମେଡ଼ିର ଯେଉଁ ଭାଉଜ, ଶ୍ରୀ ଭାଉଜ ନା କ'ଣ, ଆପଣ ସେ ଭାଉଜ କହୁଥିଲେ କି?
ହଁ, କହୁଥିଲି ସାହୁ।
ଆଚ୍ଛା, ଭାଉଜ, ଆକ୍ଚୁଆଲି କଥା କ'ଣ କି, ଆମର ଓଡ଼ିଶା ହଉ କିମ୍ବା ଇଣ୍ଡିଆରେ ହଉ, ଆମେ ଦେଖା ହେଲେ ପ୍ରଥମେ ଆମେ ନମସ୍କାର କହୁ। କିନ୍ତୁ ଯେହେତୁ ମୁଁ ପ୍ୟାରିସରୁ କହୁଛି, ସେଥିପାଇଁ ଆମର ଏଠି ଦେଖା ହେଲେ କିମ୍ବା ପ୍ରଥମ ଥର କଥା ହେଲେ I love you କୁହନ୍ତି।
ପାଗଳ ନା କ'ଣ?
ଭାଇ, ଆପଣ ବାହା ହେଇଛନ୍ତି? ମାନେ ସତରେ ବାହା ହେଇଛନ୍ତି?
କାହିଁ, ଆପଣ ବାଡ଼ୁ ଅଛନ୍ତି କି?
ନାଇଁ, ମୁଁ ବାଡ଼ୁଅ ନାହିଁ ଯେ।
କିଏ କହୁଥିଲେ?
ଆପଣ ଓଡ଼ିଆରେ ଦେଖନ୍ତି ସବୁ ଭିଡ଼ିଓ ଫିଡ଼ିଓ ସବୁ ଦେଖନ୍ତି?
ଓଡ଼ିଆ ଝିଅ, ଅବଭିୟସଲି ଓଡ଼ିଆ ହିଁ ଦେଖିବେ।
ଆଚ୍ଛା, ଦେଖିଥିବେ ଆପଣ ଏଇ ଯେଉଁ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଦେଖିଥିବେ ଗୋଟେ ଯେଉଁ ମିଷ୍ଟର ଗଜପତି ବୋଲି ଗୋଟେ ଅଛି, ଗୋଟେ ଯେଉଁ ରୋଷ୍ଟିଂ ଫୋଷ୍ଟିଂ କରୁଛି ଗୋଟେ ଲୋକଟା, ଦେଖିଛନ୍ତି ତାକୁ?
ସେ ପକ୍କା ନାଳୁଆ ଲୋକଟି। ହଁ, ସେ ଭାଉଜମାନଙ୍କ ଉପରେ ରୋଷ୍ଟିଂ କରନ୍ତି। ହଁ, ମୁଁ ଜାଣିଛି ତାଙ୍କୁ। କ'ଣ ହେଲା କି?
ନାଇଁ, କିଛି ନା, ଟିକେ ବେଜତି ହେଲା ଭଳିଆ ଲାଗିଲା। ଆକ୍ଚୁଆଲି ମୁଁ ସିଏ ହିଁ କହୁଥିଲି, ମିଷ୍ଟର ଗଜପତି ହିଁ କହୁଥିଲି।
ଓ, ସରି ଭାଇ, ସରି ଭାଇ, ରିଏଲି ସରି ଭାଇ। ଆକ୍ଚୁଆଲି ନମସ୍କାର ଭାଇ, ନମସ୍କାର।
କ'ଣ ଆଉ ହଁ ନମସ୍କାର ଯେ, ଏମିତି କହିବାଟା ମୋତେ କାହିଁ ଠିକ୍ ଲାଗେନି। ମୁଁ କହିଲି ମୁଁ ତ ଆପଣଙ୍କୁ କାହିଁ ରୋଷ୍ଟ କରିନି। ଯେହେତୁ ଆପଣ ଜଣେ କଳାକାର ଫିଲ୍ଡରେ ଅଛନ୍ତି, ବହୁତ ସୁନ୍ଦର ଭିଡ଼ିଓ ବନାନ୍ତି ଆଉ କମେଡ଼ି ଯାକ ଖାସ କରି ବହୁତ ବଢ଼ିଆ ଅଛି। କିନ୍ତୁ ମୁଁ ଚାହୁଁଛି ଆକ୍ଚୁଆଲି କିଛି ନାହିଁ, ଫାଙ୍କା ସମୟରେ ତ ବସିଛି ଘରେ, ମୁଁ କହିଲି ଟିକେ ନମ୍ବରଟା ମିଳିଥିଲା, ମୁଁ ଭାବିଲି ଟିକେ ଫୋନ୍ ଟିକେ କରିଦିଏ ବୋଲି।
ଆଜ୍ଞା।
ମୁଁ କହିଲି ମଝିରେ ଗୋଟେ ବାଦ ବିବାଦ ତମର ଚାଲିଥିଲା, କ'ଣ ସେ ଚ୍ୟାନେଲ୍ ଫ୍ୟାନେଲ୍ ସବୁ ଡିଲିଟ୍ ଫିଲିଟ୍ ହେଇଛି ବୋଲି, ଆକ୍ଚୁଆଲି କ'ଣ ହେଇଛି ବା?
ନାଇଁ ଆଜ୍ଞା, ମୁଁ ଯୋଉ ଟିମ୍ରେ କାମ କରୁଥିଲି ଆଜ୍ଞା, ସେପଟୁ ସାଇଡ଼ରୁ ମୋର ଷ୍ଟ୍ରାଇକ୍ ଆସିଗଲା ଦିଟା, ତ ଆଉ ଗୋଟେ ଆମର ଓଡ଼ିଆ ଟେଲିଭିଜନରୁ ଆସିଗଲା, ଯାହାଦ୍ୱାରା କି ମୋର ଚ୍ୟାନେଲଟା କଟିଗଲା।
ହଁ ହଁ
ଠିକ୍ ଅଛି, ତ ମୋର କହିବାର କଥା କି ଯୋଉ ଆମର ଓଡ଼ିଶାବାସୀ ମାନେ ଛୋଟ ଛୋଟ ୟୁଟ୍ୟୁବରେ ଭିଡ଼ିଓ ପକାଉଛନ୍ତି ସବୁ, ତ ମୁଁ ସେଇଟା ହିଁ କହୁଥିଲି କି ପବ୍ଲିକ କି ଆପଣମାନେ କାହାର ଭିଡ଼ିଓକୁ ୟୁଜ୍ କରି ପକାନ୍ତୁନି। ମୋ ସହିତ ଯେମିତି ହେଲା, ଆପଣଙ୍କ ସହିତ ସେମିତି ହେବ। କାରଣ ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ଯଦି ମୁଁ ମୋ ନିଜ ଟିମ୍ ଭାବିକି ତାଙ୍କର କୌଣସି ଭିଡ଼ିଓ ପକେଇଲି, ତ ସେ ଯୋଉ ଷ୍ଟ୍ରାଇକ୍ଟା ଦେଇଦେଲେ, ତ ସେଇଟା ଆଟଲିଷ୍ଟ ସେ ମୋତେ ଯଦି ଇନଫର୍ମ କରିଦେଇଥାନ୍ତେ କି ତମେ ପକାଅନି ମୋର କୌଣସି ଭିଡ଼ିଓ, ମୁଁ ପକେଇ ନଥାନ୍ତି। ଯଦି ସେ ଦିଟା ଷ୍ଟ୍ରାଇକ୍ ଦେଇନଥାନ୍ତେ, ଆଜି ମୋର ୟୁଟ୍ୟୁବ ଚ୍ୟାନେଲଟା ଡିଲିଟ୍ ହେଇନଥାନ୍ତା।
ହଉ, ଠିକ୍ ଅଛି, ଯାହା ତ ହେଇଗଲା ହେଇଗଲା, ଯାହା ଘଟିଗଲା ଘଟିଗଲା। କିନ୍ତୁ ସବୁବେଳେ ନିଜର ଶିଙ୍ଗରେ ହିଁ ପାହାଡ଼ ତାଡ଼ିବାଟା ହିଁ ସବୁଠୁ ବେଷ୍ଟ ଜିନିଷ, ଭଲ ଜିନିଷ। ଆଚ୍ଛା, ଏବେ ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ନାହିଁ ଆଉ?
ହଁ ଆଜ୍ଞା, ମୋର ସେଇ ଯୋଉ ଥିଲା ଶ୍ରୀ କ୍ରିଏଟିଭଟା, ସେଇଟା ତ ଅଲରେଡ଼ି ମୋର ଡିଲିଟ୍ ହେଇସାରିଲାଣି। ଏବେ ମୁଁ ସାହୁ ଭାଉଜ ନାଁରେ ଗୋଟେ ଖୋଲିଛି। ଆଉ ଗୋଟେ ମାନେ ମୁଁ ଅରିଜିନାଲ ଖୋଲିଛି, ସେଇଥିରେ ଆହୁରି ପାଞ୍ଚଟା ଖୋଲା ହେଇଯାଇଛି ସାହୁ ଭାଉଜରେ, ଲୋକମାନେ କନଫ୍ୟୁଜଡ ଥିବେ।
ଓହୋ, ଆଚ୍ଛା, ଆଉ ମୋତେ ଟିକେ ଆଇଡ଼ିଟା ଟିକେ ଦିଅନ୍ତୁନି, ମୁଁ ଟିକେ ଦେଖନ୍ତି କ'ଣ ସେଥିରେ ଭାଉଜ ଆମର ଭିଡ଼ିଓ ଫିଡ଼ିଓ କରୁଛନ୍ତି ନା। ମୁଁ ମୋତେ ଡାଲି କିଣିବାକୁ କେତେବେଳେ, ମାନେ ମୁଁ ଆକ୍ଚୁଆଲି ରାସନ ଦୋକାନଟେ କରିବି, ତ ମୁଁ ଚାହୁଁଛି ଆପଣଙ୍କ ଭଳିଆ ଭାଉଜ ଆସିକି ଟିକେ କିଣାକିଣି କରନ୍ତେ, ମୋତେ ଟିକେ ଭଲ ଲାଗନ୍ତା।
ସେଇଟା ଆପଣଙ୍କ ସହିତ ମୁଁ କଥା ହଉଛି, କିନ୍ତୁ ମୋ ଗୋଡ଼ ହାତ ଥରୁଛି।
ନାଇଁ, ଜମା ଥରେ। ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି। ଆପଣ ଯେହେତୁ ଗୋଟେ କଳାକାର ଲାଇନରେ ଅଛନ୍ତି, ଫିଲ୍ଡରେ ଅଛନ୍ତି, କଳାକାର ସମସ୍ତଙ୍କୁ ଆମେ ସମ୍ମାନ ଦେଉ, ସେ ଚାହୁଁନ୍ତୁ ସେ ୟୁଟ୍ୟୁବରେ ହୁଅନ୍ତୁ କିମ୍ବା ଫିଲ୍ମରେ ହୁଅନ୍ତୁ କିମ୍ବା ଯେଉଁଥିରେ ହୁଅନ୍ତୁ। ଏବାର ଆମେ ଯେଉଁ ବାଦ ବିବାଦ ଚାଲିଛି ଆମ ଓଡ଼ିଆକୁ ନେଇକି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇ, ଓଡ଼ିଆକୁ ନେଇକି ହେଇନି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ହେଇଛି।
ଆଉ ସେଇଟା ପଶ୍ଚିମ ଓଡ଼ିଶା ସହିତ କିଛି ଗୋଟେ କଣ୍ଟ୍ରୋଭର୍ସି ଚାଲିଛି। କିନ୍ତୁ ଏ ଫିଲ୍ମ ବିବାଦଟା ଏଇଭଳିଆ ଘଟଣାକୁ ଗଲାଣି, ବର୍ତ୍ତମାନ ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। କ'ଣ ଏଇଟା ମାନେ ଓଡ଼ିଶା ଭାଗ ହେଇଗଲେ ଭଲ?
ନାଇଁ ଆଜ୍ଞା, ଏଇଟା ନିଶ୍ଚିନ୍ତ ଭାବେ ଭୁଲ ଜିନିଷ। କାରଣ ଆମେ ଯେମିତି ପ୍ରଭୁ ଜଗନ୍ନାଥ, ମା ସମଲେଇକି ଭଲ ପାଉଛେ, ତ ଏଇଟା ନିହାତି ଭାବେ ଭୁଲ ଜିନିଷ ଆଜ୍ଞା। ମୁଁ ବି ସମ୍ବଲପୁରୀ ଡ୍ରେସ୍ ପିନ୍ଧେ, ସମ୍ବଲପୁରୀ ଗୀତ ଶୁଣେ। ମୁଁ ପ୍ରାୟ ମାନେ ଆପଣ ଦେଖିଥିବେ ମୋ ପ୍ରୋଗ୍ରାମ ବି, ମୁଁ ପ୍ରାୟ ସମ୍ବଲପୁର ଯାଏ। ମୁଁ ସମ୍ବଲପୁରକୁ ବହୁତ ଭଲ ପାଏ। କେବେ ବି ଏଇ ଜିନିଷଟା ହେବା ଦରକାର ନାହିଁ। ଆମେ ଯେମିତି ଅଛେ ସେମିତି ଏକଜୁଟ ହେଇକି ରହିବା।
ଆଚ୍ଛା, ମାନେ ସମ୍ବଲପୁର ପ୍ରତି ଆପଣଙ୍କର ଭଲ ପାଇବା ଅଛି ତାହେଲେ?
ବହୁତ ବହୁତ ସାରା, ବହୁତ ଭଲ ଲୋକ।
ଆଉ ମାନେ ଏମିତି ବାଦ ବିବାଦ କରୁଛନ୍ତି, ଆପଣ କେବେ ଆସିକି ତ କାହିଁ କୋଉଠି କିଛି କହିନାହାନ୍ତି ଯେ ନାଇଁ, ଏମିତି ଜିନିଷ କରନି, ଇଏ କରନି?
ଆଜ୍ଞା, ମୁଁ ଏଇଠି ଇଣ୍ଡଷ୍ଟ୍ରିରେ ତ ଯାହା ହଉଛନ୍ତି, ମୁଁ ମତେ ଏଇଠି ଚିହ୍ନିଛି କିଏ, ଜାଣିଛି କିଏ? ମୁଁ ଯାଇକି ଗୋଟେ ଛୋଟ ପିଲାଟେ ତାଙ୍କୁ କହିବି, ସିନିୟର ଲୋକମାନଙ୍କୁ କହିବି?
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ମନରେ ଅଛି। ନାଇଁ ନା, ସେମିତି ଜମା ମନରେ ଭାବନ୍ତୁ ନାହିଁ। ଆମର ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଚିହ୍ନିଛନ୍ତି। ଆମ ପଶ୍ଚିମ ଓଡ଼ିଶା ହଉ କିମ୍ବା ଆମ ଉତ୍ତର ଦକ୍ଷିଣ ଆଉ ଯେଉଁ ଚାରି ଛଅଟା ଖଣ୍ଡେ ଓଡ଼ିଶା ଅଛି, ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି, ଭଲ ପାଇବା ନିଶ୍ଚୟ ଦେବେ, କିଛି ଅସୁବିଧା ନାହିଁ। ଏମିତି ଭିଡ଼ିଓ, କମେଡ଼ି ଭିଡ଼ିଓ କରିଚାଲନ୍ତୁ, ସେମାନଙ୍କର ଭଲ ପାଇବା ଏମିତି ସାଙ୍ଗରେ ଥିବ, ବୁଝ। ଆଉ ଭାଉଜ, ଖାଇସାରିଲଣି ନା? ପିଲାମାନେ ସବୁ ଶୋଇପଡ଼ିଲେଣି?
ପିଲାମାନେ, ଆପଣ ଏବେ ବି ଭାବୁଛନ୍ତି ମୁଁ ବାହା ହେଇଛି?
ମୁଁ କ'ଣ ଭାବୁଛି? ଆଉ ଓଡ଼ିଶାରେ ସମସ୍ତେ ଭାବୁଛନ୍ତି।
ନା, ମୋ କ୍ୟାରେକ୍ଟର ଭିତରୁ କାହିଁକି ଯାଉଛନ୍ତି?
ଆଚ୍ଛା, ଓ ସିଏ ଓ, ସିଏ ଖାଲି କ୍ୟାରେକ୍ଟର?
ବାହାରି ଆସନ୍ତୁ। ହଁ, ମୁଁ ଏବେ ବି ବାଡୁଅ ଅଛି।
ଆଚ୍ଛା,
ସିଙ୍ଗଲ, ଜୟ ସିଙ୍ଗଲ।
ଆଚ୍ଛା, ତାହେଲେ ମୁଁ ଭାଉଜ ଡାକିବି ନା କ'ଣ ଡାକିବି?
ଆରେ ନାଇଁ, ଭାଉଜ ଡାକିବା ଦରକାର ନାହିଁ, ମତେ ଶ୍ରୀ ହିଁ ଡାକ।
ଆଚ୍ଛା, ଶ୍ରୀ ଡାକିବା। ଆଚ୍ଛା, ମୁଁ ଶ୍ରୀ ଗୋଟେ କଥା
ଡାକିଲେ ପ୍ରୋବ୍ଲେମ କଣ ହବ? ଆପଣ ମୋ ଇନଷ୍ଟାରେ ନାହାନ୍ତି, ଯଦି ବି ନାହାନ୍ତି, ଶ୍ରୀ ଅଫିସ।
ଓ, ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ବି ଅଛି?
ଆଚ୍ଛା, ଆପଣ ଯଦି ମୋ ଇନଷ୍ଟାରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦୟାକରି କହୁଛି, ମୋ ଭିଡିଓ ଉପରେ କୌଣସି ରୋଷ୍ଟିଂ ଫୋଷ୍ଟିଂ କରିବେନି, କାରଣ ଆପଣ ଭାଉଜ ଉପରେ ପ୍ରାୟ କରନ୍ତି।
ନାଇଁ, ଯଦି ଆପଣ ଝିଅଟେ ଯଦି ବାହା ହେଇନାହାନ୍ତି, ଅନମ୍ୟାରିଡ୍, ତାହେଲେ ମୁଁ ରୋଷ୍ଟିଂ କରିବି ନାହିଁ। ଯଦି ଭାଉଜ ହେଇକି ଯଦି ଇଏ କଲ, ତାହେଲେ ମୁଁ ମୋର ରୂପ ଦେଖେଇବା। ଯେ ମୁଁ କ'ଣ ଗୋଟେ ପଚାରୁଥିଲି, ମୁଁ ଭୁଲିଗଲି ମଝିରେ। କ'ଣ ଗୋଟେ ଛୋଟିଆ ବିଷୟଟା ଗୋଟେ ପଚାରୁଥିଲି, ମୁଁ ଭୁଲିଗଲି ସାଙ୍ଗେ ସାଙ୍ଗେ, ମାନେ ଏପଟକୁ କଥାଟା ପଳେଇ ଆସିଲା, ମୁଁ ଏ କଥାଟା ଭୁଲିଗଲି। ତଥାପି ଠିକ୍ ଅଛି, ମୋତେ ଆଉଥରେ ଯେତେବେଳେ ମନେ ପଡ଼ିବ, ମୁଁ ସେତେବେଳେ କଲ୍ କରିକି ମୁଁ ଆଉଥରେ ପଚାରିବି।
ଭାଇ, ଫାଷ୍ଟ ମତେ ପରିଚୟଟା ଦେଇଦେବେ, ମୁଁ ନହେଲେ ଏଇ ନମ୍ବରଟା ସେଭ୍ କରିଦଉଛି। ଆପଣ ଏମିତି
ନାଇଁ, ଏଇଟା ଏଇ ନମ୍ବରଟା ମୋର ଅଫିସିଆଲ ନମ୍ବରଟା। ହଁ, ମୋର ମନେ ପଡ଼ିଲା। ଯଦି ଆପଣ ତ ବାହା ହେଇନାହାନ୍ତି, ଅନମ୍ୟାରିଡ୍ ଅଛନ୍ତି।
ଆଜ୍ଞା।
ଯଦି ଆପଣଙ୍କ ସମ୍ବଲପୁର ସାଇଡ଼୍ ଆଡ଼ୁ କୁଆଡ଼େ ଗୋଟେ ଯଦି ବାହାଘର ପ୍ରସ୍ତାବ ଆସିଲା, ବାହା ହେବେ?
ବହୁତ ଖୁସି ହେବି। ସେ କ'ଣ ମଣିଷ ନୁହଁ? ସେ ତ ଆମର ଭଳିଆ ମଣିଷ, ବହୁତ ଭଲ ମଣିଷ।
ମାନେ ସମ୍ବଲପୁର କେବେ ଯାଇଛନ୍ତି?
ହଁ, ମୁଁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲି ସମ୍ବଲପୁର।
ସେଇଠିର କେମିତି କ'ଣ ଲୋକ ସମସ୍ତଙ୍କର ବ୍ୟବହାର?
ବହୁତ ବଢିଆ, ବହୁତ କୋଅପରେଟିଂ ଲୋକ, ବହୁତ ବଢିଆ। ଏମିତିକି ଆମେ ଗୋଟେ ପ୍ରୋଗ୍ରାମ ସାରିକି ଆସୁଥିଲୁ, 2-3 କିଲୋମିଟର ଦୂରରେ ଆମର ଗାଡ଼ି ଖରାପ ହେଇଗଲା, ଅନ୍ଧାର ରାତି ଥିଲା। ମାନେ ବହୁତ ମାନେ କୋଅପରେଟିଂ, ମାନେ କ'ଣ, ଆମକୁ ଆଉ ଗୋଟେ ଗାଡ଼ି ଠିକ କରିଦେଲେ, ସେ ଗାଡ଼ି ସକାଳ ଯାକେ ରହିଲା। ଆମେ ଆଉ ଗୋଟେ ଗାଡ଼ିରେ ଆସିବେ, ସେ ଗାଡ଼ି ପୁଣି ତାଙ୍କର ସଜ କରିକି ଆମକୁ ମାନେ ପଠେଇଲେ। ମାନେ ବହୁତ ଭଲ ଲୋକ, ବହୁତ ଭଲ ମଣିଷ ସେମାନେ।
ଆଚ୍ଛା, ଯାହା ହଉ, ଏତେ ସାରା ଭଲ ପାଇବା ଅଛି, ଜାଣି ଭଲ ଲାଗିଲା। କିନ୍ତୁ ଆଉ ଗୋଟେ କଥା ମୁଁ କହିବି ଯେ ଆକ୍ଚୁଆଲି ମୁଁ ତ ଏଇଟା ପ୍ରଥମ। ଆଚ୍ଛା, ମୁଁ ଆଗରୁ ଆଉ କେବେ ଫୋନ୍ କରିଥିଲି?
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ କଥା ହଉଛି। ମୁଁ ବି ଏବେ ବି କନଫ୍ୟୁଜରେ, ଆପଣ ସେଇ ଗଜପତି ଭାଇ ନା ଆଉ କିଏ?
ନାଇଁ, ଆକ୍ଚୁଆଲି କ'ଣ କି ଆମର ବହୁତ ଲୋକ ଅଛନ୍ତି, କହୁଛନ୍ତି ତମେ ଜାଣି ଶୁଣିକି ଫୋନ୍ କରୁଛ, ଇଏ କରୁଛ। କାହିଁକି ମୁଁ ଏଇଟା କହିଲି? କାହିଁକିନା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଏବେ କଥା ହେଉଛି, ମୁଁ ରେକର୍ଡ଼ିଂ କରୁଛି, ମାନେ ଗୋଟେ ଭିଜୁଆଲ୍ ନେଉଛି।
ଏ ଭାଇ!
ବୁଝିପାରିଲେ ନାଇଁ? ଯଦି କିଛି ଆପତ୍ତି ଅଛି, ତାହେଲେ ମୁଁ ଏ ଭିଡ଼ିଓ ମୁଁ ପୋଷ୍ଟ କରିବି ନାହିଁ।
ଆପଣ ରେକର୍ଡିଂ କରୁଛନ୍ତି?
ହଁ, ମୁଁ ରେକର୍ଡ଼ିଂ କରୁଥିଲି, ମୁଁ ସମସ୍ତଙ୍କୁ ଶୁଣାଇବା ପାଇଁ, ଜଣାଇବା ପାଇଁ ଯେ ଆପଣ ମନରେ ସମ୍ବଲପୁର ପ୍ରତି କ'ଣ ଅଛି ଆଉ ଆପଣ ଚାହୁଁଛନ୍ତି କି ନାହିଁ କି ଯେ ମାନେ ସମ୍ବଲପୁର ମ୍ୟୁଜିକ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଫିଲ୍ମରେ ଆସୁ।
ନାଇଁ, ଆମେ ସମସ୍ତେ ଗୋଟେ ଜାଗାରେ ରହୁଛେ। ଆମେ ଆମର ଓଡ଼ିଶାରେ ମିଳିମିଶି କାମ କରିବା, ହାତକୁ ହାତ ମିଶେଇ କାମ କରିବା, ଗୋଟେ ଟିମ୍ ୱାର୍କ କରିବା, ବହୁତ ଭଲ। ଅଲଗା ଅଲଗା ହବା କିଛି ବି ଭାଗ ହବା କିଛି ବି ଦରକାର ନାହିଁ। ସେଇଟା ହେଲେ ବହୁତ କଷ୍ଟ ଲାଗିବ ଆମକୁ ଓଡ଼ିଶାବାସୀ ମାନଙ୍କୁ।
ଯାହା ହଉ, ଏତେ ସାରା ଭଲ ପାଇବା ଅଛି, ଜାଣିପାରିଲି। ଆଉ ଭିଡ଼ିଓଟା ମୁଁ ଏଥିପାଇଁ ହିଁ ବନାଉଥିଲି ଯେ ଆପଣ ମନରେ କ'ଣ ଅଛି, କାହିଁକିନା ଆଜିକାଲି କ'ଣ ହେଉଛି ନା, ଟିକେ ଯଦି ଆପଣଙ୍କୁ ଫ୍ୟାନ୍ ଫଲୋଇଂ ମିଳିଗଲା, ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରେ ଆଉ ଗୋଟେ ମୁଣ୍ଡ ଉଠିଯାଏ। ତ ସେଥିପାଇଁ ମୁଁ ଚାହୁଁଥିଲି ଯେ ଆପଣ ଗୋଟେ କଳାକାର ହିସାବରେ ଏତେ ହାଇଲାଇଟ୍ ଅଛନ୍ତି, ମନରେ କ'ଣ ଅଛି ସେଇଟା ଜାଣିବା ପାଇଁ ବୋଲି ମୁଁ ଏଇ ଜିନିଷଟା କରୁଥିଲି। ଯଦି ଆପଣ ପରମିସନ୍ ଦେବେ, ସବୁ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି। ଯଦି ନାଇଁ କରିବେ, ସବୁ ପକେଇବି ନାହିଁ।
ଆଜ୍ଞା, ମୋ ମନରେ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। ମାନେ ମୋର ସ୍ୱତନ୍ତ୍ର ସମସ୍ତଙ୍କ ହୃଦୟରେ ଗୋଟେ ଗୋଟେ ଘର ବି ମୁଁ ବନେଇ ସାରିଲିଣି ଆଜିକା ଡେଟ୍ରେ। କିଛି ଅବଜେକ୍ସନ ନାହିଁ ଆଉ ମୁଁ କିଛି ବି ଖରାପ କଥା କହିନି। ଆପଣ ଯଦି ବି ଭିଡ଼ିଓ କରୁଛନ୍ତି, ସୁଟ୍ କରୁଛନ୍ତି, ପକେଇ ପାରନ୍ତୁ, କିଛି ବି ଅସୁବିଧା ନାହିଁ।
ଠିକ୍ ଅଛି, ତାହେଲେ କଥା ହେଇ ବହୁତ ବଢ଼ିଆ ଲାଗିଲା। ଯଦି କିଏ ବାହାଘର ପ୍ରସ୍ତାବ ଦିଅନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ରେ ତାଙ୍କ ଫଟୋ ପଠେଇବି।
ନାଇଁ ଭାଇ, ଏବେ ନାହିଁ, ଦରକାର ହେଲେ କହିବି।
ଠିକ୍ ଅଛି, ତେବେ ରହିଲି ମୁଁ। ନମସ୍କାର, ଜୟ ଜଗନ୍ନାଥ।
ଭାଇ, ନମସ୍କାର, ନମସ୍କାର ଭାଇ।
ଜୟ।
ଆଜ୍ଞା।
ତ ଇଏ ଥିଲେ ଆମର ଯେଉଁ ସାହୁ, ମାନେ ଯେଉଁ ରାଜୁ ଦାସ କମେଡ଼ିର ଯିଏ ସାହୁ ଭାଉଜ ଯିଏ ଥିଲେ, ସିଏ ଥିଲେ। ତାଙ୍କ ମନର କଥା ସେଇଠି କିଛି କହିଛନ୍ତି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରୁଛି ଆଉ ଥରେ ପୁଣି ଆଉ କାହାକୁ ଆଣିବା ପାଇଁ, ଦେଖିବା କ'ଣ ହେଉଛି। କିନ୍ତୁ ଆଉ ଯିଏ ଆସିବେ, କମେଡ଼ି ନେଇକି ଆସିବା, ଆଉ ଆମେ ଏଇ ଯେଉଁ ବାଦ ବିବାଦ କଥା ଉପରେ ନେଇକି ଆସିବା ନାହିଁ। ଆଶା କରୁଛି ଆପଣମାନେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।